ରେଭେନ୍ସା ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା, ସମ୍ମାନ ଏବଂ ଆବେଗିକ ସମ୍ପର୍କ ଅଛି, ସେମାନେ ଏଭଳି ଏକ ପ୍ରସ୍ତାବରେ ଗଭୀର ଭାବରେ ଆହତ ହୋଇଛନ୍ତି। କେଉଁଥିପାଇଁ ମାନ୍ୟବର ମନ୍ତ୍ରୀ ନାମ ପରିବର୍ତ୍ତନ କଥା ଉଠାଇଛନ୍ତି, ସେ ବିଷୟରେ ସେ ବିଶେଷ କିଛି କହିନାହାନ୍ତି। କିନ୍ତୁ ଗତ 9-10 ଦିନ ଧରି ଏ ସମ୍ପର୍କରେ ବିଭିନ୍ନ ସ୍ତରରେ ବହୁତ ଆଲୋଚନା ହେଲାଣି, ମତ ମନ୍ତବ୍ୟ ପ୍ରକାଶ ପାଇଲାଣି। ମୁଁ ଏପର୍ଯ୍ୟନ୍ତ ଗୋଟିଏ ବି ଯୁକ୍ତିଯୁକ୍ତ ମତ ପରିବର୍ତ୍ତନ ପାଇଁ ଦେଖିନାହିଁ କି ଶୁଣିନାହିଁ। ଯେଉଁମାନେ ରେଭେନ୍ସା ସାହେବଙ୍କୁ ନଅଙ୍କ ଦୁର୍ଭିକ୍ଷ ସହିତ ଯୋଡ଼ି ତାଙ୍କୁ ଦାୟୀ କରୁଛନ୍ତି, ସେଥିପାଇଁ ଏଭଳି ଜଣେ ବ୍ୟକ୍ତିଙ୍କ ନାଁରେ ରେଭେନ୍ସା ହେବା ଉଚିତ ନୁହେଁ ବୋଲି କହୁଛନ୍ତି, ମୁଁ ସେଥିରେ ଆଦୌ ଏକମତ ନୁହେଁ। କାରଣ ଐତିହାସିକ ଦୃଷ୍ଟିରୁ ଯଦି ଅନୁସନ୍ଧାନ କରାଯାଏ, ମୁଁ ତ ଇତିହାସର ସେଭଳି ଛାତ୍ର ନୁହେଁ, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ବରଂ ଐତିହାସିକମାନଙ୍କୁ ଆହ୍ୱାନ କରୁଛି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯୁକ୍ତି ଏବଂ ପ୍ରମାଣ ଦିଅନ୍ତୁ ଯେ ନଅଙ୍କ ଦୁର୍ଭିକ୍ଷରେ ରେଭେନ୍ସା ସାହେବଙ୍କର ଭୂମିକା କ'ଣ ଥିଲା, ତାର ପରବର୍ତ୍ତୀ 9-10 ବର୍ଷ ଧରି ରେଭେନ୍ସା ସାହେବ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଆଜି ଶିକ୍ଷା ଏବଂ ଦୁର୍ଭିକ୍ଷକୁ ଦୂର କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥାର ଆବଶ୍ୟକତା ଅଛି, ଜଳସେଚନ ବଗେରା, ସେଥିପାଇଁ ତାଙ୍କର ଯେଉଁ ଭୂମିକା ଅଛି, ତାକୁ ତ ଅନେକ ଲୋକ ସେ ମଧ୍ୟ ଭାବନ୍ତି ଯେ ଯଦି ବା ତା ଗୋଟିଏ ପାପ ହେଇଥିବ, ତାର ଇଏ ଗୋଟିଏ ପ୍ରାୟଶ୍ଚିତ ବୋଲି ଅନେକ ଲୋକ ତାକୁ ବର୍ଣ୍ଣନା କରିଛନ୍ତି। କ୍ଷମାଶୀଳ ଓଡ଼ିଶାବାସୀମାନେ ନିଶ୍ଚିତ ଭାବରେ ତାଙ୍କର ଅବଦାନକୁ ଦେଖି ଏ ପ୍ରକାର ବିତର୍କକୁ ସମ୍ପୂର୍ଣ୍ଣ ଭାବରେ ଅନ୍ତ କରନ୍ତୁ ଏବଂ ରେଭେନ୍ସାଙ୍କ ନାମ ପରିବର୍ତ୍ତନ କଥା ଆଉ ନ ଉଠୁ। ମୁଁ ସବୁଠାରୁ ବଡ଼ କଥାଟି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଭାଷା ହିଁ ଆମ ରାଜ୍ୟର ଅନ୍ୟତମ ଅସ୍ମିତାର ପରିଚୟ। ରେଭେନ୍ସା ସାହେବ ଯେତେବେଳେ ଓଡ଼ିଶାରେ ତାଙ୍କର ପ୍ରଜାମାନଙ୍କ ସହିତ କଥା ହେଉଥିଲେ, କେଉଁ ଭାଷାରେ କଥା ହେଉଥିଲେ? ମୁଁ କେବଳ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅନୁଭବରୁ ଦୁଇ ପଦ କେବଳ ମନେ ପକାଇ ଦେବାକୁ ଚାହୁଁଛି। ସେ ଯେତେବେଳେ ଇଂଲଣ୍ଡରେ ଅବସରପ୍ରାପ୍ତ ରେଭେନ୍ସା ସାହେବଙ୍କ ସହିତ ଭେଟିଥିଲେ, ସମ୍ପୂର୍ଣ୍ଣ ବାର୍ତ୍ତାଳାପଟି ସେ ଓଡ଼ିଆରେ କରିଥିଲେ ଏବଂ ଓଡ଼ିଶାର ଲୋକମାନଙ୍କ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଓଡ଼ିଶାର ପିଙ୍କା ସେ ମଧୁବାବୁଙ୍କ ସହିତ ନିଜର ଆଲୋଚନା ସମୟରେ ପିଇଥିଲେ। ତେଣୁ ଇଏ ଛୋଟିଆ ଛୋଟିଆ ପ୍ରମାଣ ଗୁଡ଼ିକୁ ଭୁଲିଗଲେ ଭଲ ପାଇବା କଥାଟି ଆମ ସମାଜରୁ ଲୁଟିଯିବ। ଉତ୍କଳ ଗୌରବ ମଧୁସୂଦନ ଦୀପିକାରେ ପ୍ରକାଶିତ ହେଇଛି। ଫକୀର ମଧ୍ୟ ସାହେବଙ୍କୁ ମଧ୍ୟ ପ୍ରଶଂସା କରି ଅନେକ ଶ୍ରଦ୍ଧା ଓ ସମ୍ମାନ ଜଣାଇଛନ୍ତି। ମୟୂରଭଞ୍ଜର ମହାରାଜ ଯିଏକି ଆହୁରି ବହୁତ ଅନୁଷ୍ଠାନ ଗଢ଼ିଛନ୍ତି, ତାଙ୍କରି ପ୍ରସ୍ତାବ କ୍ରମେ ତାଙ୍କ ନାଁ ହେଇଥିଲା। ଆମେ କ'ଣ ନାଁ ପରିବର୍ତ୍ତନ କଥା କହି ମୟୂରଭଞ୍ଜର ମହାରାଜଙ୍କୁ, ଫକୀରମୋହନ ସେନାପତିଙ୍କୁ, କୁଳବୃଦ୍ଧ ମଧୁସୂଦନ ଦାସଙ୍କୁ ଅପମାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବା? ଏ ପ୍ରଶ୍ନର ଉତ୍ତର କିଏ ଦେଉ?